ଜିନ୍ଦାବାଦ, ଆମ ଆଦମୀ ପାର୍ଟି ଜିନ୍ଦାବାଦ। ଓଡ଼ିଆ ଅସ୍ମିତା ତମେ କହିଲ, ଓଡ଼ିଆ ପୁଅକୁ ମାଡ଼ ମାଇଲ। ଆରେ ଭାଇ, ଓଡ଼ିଆ ଅସ୍ମିତା ତମେ କହିଲ, ଓଡ଼ିଆ ପୁଅକୁ ମାଡ଼ ମାଇଲ। ପେଟ୍ରୋଲ ଡିଜେଲ ଆକାଶ ଛୁଆଁ, ଧର୍ମ ନାଁରେ ବିଜେପି ଲଗାଏ ନିଆଁ। ଆଦାନୀ ଅମ୍ବାନୀ ବେପାର ପାଇଁ ଦେଶ ବିକେ ଆଜି ମୋଦି ଗୋସାଇ। ମାଗଣା ବିଜୁଳି ଦେଇ ଶିଖିନ, ନିର୍ବାଚନ ବେଳେ ଖାଲି ଉଛନ। ଆରେ ଗୋଦି ମିଡିଆକୁ ସାଥିରେ ଧରି ନିର୍ବାଚନ ତମେ ହେଇଛ ପାରି। ଗୋଦି ମିଡିଆକୁ ସାଥିରେ ଧରି ନିର୍ବାଚନ ତମେ ହେଇଛ ପାରି। ତୁମ ଦୁର୍ନୀତିକୁ ଯିଏ କହିଲା, ଜେଲ ଭିତରେ ଦଣ୍ଡ ପାଇଲା। 3000 ଭତ୍ତା କୁଆଡେ ଗଲା? ଚାହିଁ ଚାହିଁ ବୁଢା ଜୁଇକୁ ଗଲା। ସୁଭଦ୍ରା ଯୋଜନା ଲଟରୀ ଖେଳ, ବିଜେପିର ଏବେ ବୁଡ଼ିବ ବେଳ। ସୁଭଦ୍ରା ଯୋଜନା ଲଟରୀ ଖେଳ, ବିଜେପିର ଏବେ ବୁଡ଼ି।
ଉଦ୍ଦେଶ୍ୟ ହେଉଛି ଯେ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପାଇଁ, କ୍ଷମତାକୁ ଆସିବା ପାଇଁ ଯେଉଁ ସବୁ ଆପଣଙ୍କର ପ୍ରତିଶ୍ରୁତି ଲୋକଙ୍କ ପାଇଁ ଦେଇଥିଲା, ସେ ସବୁ ପ୍ରତିଶ୍ରୁତି ବିଫଳ ହୋଇଛି, ଫେଲ୍ ହେଇଛି ପ୍ରତିଶ୍ରୁତି ପୂରଣ କରିବାରେ। ସେଥିପାଇଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶାବାସୀଙ୍କ ସ୍ୱର ହେବା ପାଇଁ ଆଜି ଆମ ଆଦମୀ ପାର୍ଟି ରାଜରାସ୍ତାରେ ଛିଡ଼ା ହେଇଛି। ପ୍ରଥମ କଥା ହେଲା 300 ୟୁନିଟ୍ ବିଦ୍ୟୁତ ଦେବା କଥା, ଫ୍ରି ବିଜୁଳି, ଯେଉଁଟା ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ପ୍ରତି ସଭାରେ କହୁଥିଲେ। ଜଣେ କେନ୍ଦ୍ରମନ୍ତ୍ରୀ, ଜାତୀୟ ସ୍ତରର ନେତା, ତାଙ୍କ କଥାକୁ ଲୋକ ବିଶ୍ୱାସ କଲେ। 300 ୟୁନିଟ୍ ବିଦ୍ୟୁତ ମାଗଣା କଥା ଛାଡ଼ୁ, ଏବେ ଟାଟା ପାୱାର ତାର ବିଦ୍ୟୁତ ଶୁଳ୍କ ବଢ଼ାଇବାକୁ ବସିଲାଣି। ସୁଭଦ୍ରା ଯୋଜନା କଥା କହିଥିଲେ 2ଟା କିସ୍ତିରେ 50,000 ଦେବେ, ତାକୁ କିନ୍ତୁ ଆପଣ 5-5 ହଜାର ଟଙ୍କାକୁ ନେଇ ଆଇଲେ। ଯଦି ତାଙ୍କ ପାଖରେ ଆଗକୁ ବଜେଟ୍ ଆକଳନ ନଥିଲା କି କୌଣସି ଅସୁବିଧା ହେଉଥିଲା, ତାହେଲେ ସେଟା ଲୋକଙ୍କ ପାଖରେ ଜଣେଇଥାନ୍ତେ। ବିଭିନ୍ନ ପ୍ରକାର ଠକାମି କରିଛନ୍ତି। ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ଆପଣଙ୍କର ଯେ ସବୁ ପ୍ରତିଶ୍ରୁତି, ରତ୍ନଭଣ୍ଡାର କଥା କୁହନ୍ତୁ, ଯାହା ସବୁ ପ୍ରତିଶ୍ରୁତି ପୂରଣ କରିବାରେ ସେ ଫେଲ୍ ହେଇଛନ୍ତି। ସେଥିପାଇଁ ଆଜି ରାଜରାସ୍ତାରେ ଆମ ଆଦମୀ ପାର୍ଟି ପ୍ରଥମ ଦଳ ହିସାବରେ ଓଡ଼ିଶାରେ ସରକାର ହେବାର 100 ଦିନ ହେବାକୁ ଯାଉଛି, ପ୍ରଥମ ଦଳ ହିସାବରେ ବିନା ପଇସା ଖର୍ଚ୍ଚ କରିକିରି ନିଜ ନିଜ ଖର୍ଚ୍ଚରେ କାର୍ଯ୍ୟକର୍ତ୍ତାମାନେ ଆସି ଏକାଠି ହେଇଛନ୍ତି। ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛୁ ରାଜରାସ୍ତାରେ।
ବିଜେପି କହିଥିଲା ଯେ ନିର୍ବାଚନ ପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଅଛି 3500 ଟଙ୍କା ବୃଦ୍ଧି କରିବା ପାଇଁ, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। ଯାହା ବି ଅଛି ସେ କହିଛି 80 ବର୍ଷର ଉର୍ଦ୍ଧ୍ୱ ମହିଳାମାନେ 3500 ଟଙ୍କା ଏଥିରେ ଉପଯୁକ୍ତ ହେବେ। ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ କହିବି, ଗୋଟିଏ କଥା କହିବି, ତା ଉଦାହରଣ ଦେବି, ଆପଣ ବୁଝିପାରିବେ। ମୋଦି ଯେତେବେଳେ 2014ରେ ଆସିଲେ, ନିର୍ବାଚନ ପ୍ରଚାର କରୁଥିଲେ, 15 ଲକ୍ଷ ଲେଖା ଦେବେ ଲୋକଙ୍କୁ, ଆକାଉଣ୍ଟକୁ ଆସିବ, କଳାଧନ ଆଣିକିରି ଦେବେ ଏବଂ 2 କୋଟି ଲୋକଙ୍କୁ ବର୍ଷକୁ ଚାକିରି। 2 କୋଟି ଲୋକ ଯଦି ଚାକିରି ପାଆନ୍ତି, 10 ବର୍ଷରେ 20 କୋଟି ଚାକିରି। କେତେ କୋଟି ଚାକିରି ସେ ଦେଇଛନ୍ତି, ତାର ଗୋଟେ ଆପଣଙ୍କର ଧଳା ଚିଠା ପ୍ରସ୍ତୁତ ହେଇପାରିଲା ଆଜି ପର୍ଯ୍ୟନ୍ତ। ଲୋକମାନେ ବେକାରୀ ହେଇ ବସୁଛନ୍ତି। ସେଇଭଳିଆ ବିଜେପି ଓଡ଼ିଶାରେ ଆସିବା ପାଇଁ ସେଇଭଳିଆ ଗୋଟେ ଫର୍ମୁଲାକୁ ଲୋକଙ୍କ ପାଖରେ ଲଗେଇଲା, ଆପଣେଇଲା ଏବଂ ଲୋକଙ୍କୁ କହିକି ଭଣ୍ଡେଇକିରି ଗରିବ ସାଧାରଣ ଜନତା, ଯେଉଁମାନେ ଓଡ଼ିଆ ଲୋକ, ଟିକେ ସରଳିଆ ଲୋକ, ଏକ ଏମାନଙ୍କ କଥାକୁ ବିଶ୍ୱାସ କରିନେଲେ ଏବଂ ଆଜି ଏଭଳି ଗୋଟେ ପରିସ୍ଥିତି ପହଞ୍ଚିଛି, ଲୋକ ରାସ୍ତାରେ ହଡ଼ବଡ଼ଉଛନ୍ତି, କ'ଣ କରିବେ। ଆପଣଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା କହୁଛନ୍ତି, ବିକଳାଙ୍ଗ ଭତ୍ତା କଥା କହୁଛନ୍ତି, ସେ ସବୁରେ ତର୍ଜମା ଯଦି କରିବେ, ମୋତେ କାହିଁ ଲାଗୁନି ଆଗାମୀ 5 ବର୍ଷ ଭିତରେ ତାଙ୍କର ପ୍ରତିଶ୍ରୁତି ସେମାନେ ପୂରଣ କରିପାରିବେ।
300 ୟୁନିଟ୍ ବିଜୁଳି, ସେଇ ଜିନିଷଟା ଓଡ଼ିଶାବାସୀ ଲାଭ ପାଇବେ ନା ପାଇବେନି, ନା ଏଇଟା ବିଜେପିର ଗୋଟେ ମିଛ ପ୍ରହସନ ଥିଲା?
ବିଜେପିର କେବଳ ନିର୍ବାଚନୀ ଷ୍ଟଣ୍ଟ ଥିଲା ଏଇଟା, ଆଉ କିଛି ନଥିଲା। କେବଳ ନିର୍ବାଚନକୁ ଆସିବା ପାଇଁ ଆମେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲ କହିଥିଲେ 200 ୟୁନିଟ୍ ପ୍ରତି ଘରକୁ ଦେବୁ। ଆମେ ଗରିବ, ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ କହିନୁ। ଆମେ 200 ୟୁନିଟ୍ ବିଦ୍ୟୁତ ପ୍ରତି ଘରକୁ ଯିବ। ଭଗବନ୍ତ ମାନ କହିଲେ 300 ୟୁନିଟ୍ ବିଜୁଳି ପଞ୍ଜାବରେ ସବୁ ଘରକୁ ଯିବ। ଆମେ ସବୁ ଘରକୁ ଯୋଗାଉଛୁ। ତେଣୁକରି ମୋ କହିବା କଥା, ଯଦି ମୋହନ ସରକାରଙ୍କ ସତ୍ସାହସ ନଥିଲା ଏ କାମ କରିବା ପାଇଁ, କ'ଣ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭଣ୍ଡେଇବାର ପ୍ରଚେଷ୍ଟା କରିଥିଲେ? ଛୋଟ ପିଲାଙ୍କୁ ଯେମିତି ଚକୋଲେଟ୍ ଦେଇକରି, ମିଠେଇ ଦେଇକରି ଭଣ୍ଡାଇଯାଏ, ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତାରଣା କରିଛନ୍ତି, ତା ପାଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦାୟୀ ରହିବ।
ସୁଭଦ୍ରା ଯୋଜନା ନେଇକି ଅନେକ ମିଛ ପ୍ରହସନ ସବୁ କରିଥିଲେ ବିଜେପି ସରକାର, କିନ୍ତୁ ଆଜି ସୁଭଦ୍ରା ଯୋଜନାର ଅସଲି ସତଟା କ'ଣ ରାଜରାସ୍ତାକୁ ପଳେଇ ଆସିଛି, ସେ ବିଷୟରେ କ'ଣ କହିବେ? ଅନେକ ଯେଉଁ ଓଡ଼ିଶାବାସୀଙ୍କୁ ଠକାଯାଇଛି ସୁଭଦ୍ରା ଯୋଜନା ମାଧ୍ୟମରେ, କ'ଣ କହିବେ ଆପଣ ସେ ବିଷୟରେ?
ସୁଭଦ୍ରା ଯୋଜନା ଆପଣଙ୍କର ଗୋଟେ ମିଛ ପ୍ରହସନ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ନିର୍ବାଚନୀ ଷ୍ଟଣ୍ଟ ପାଇଁ ଗୋଟେ ନକ୍ସା ତିଆରି କରିଥିଲା ଯେ କେମିତି କେଉଁ ନକ୍ସା ତିଆରି କଲେ, କିଭଳିଆ ଯୋଜନା ତିଆରି କଲେ ଲୋକ ଭୋଟ ଦେବେ। ଭୋଟ ପରେ ଯେହେତୁ ସେ କହିଦେଇଛନ୍ତି ଆଉ ଠକାମି କରିସାରିଛନ୍ତି, ଲୋକ ଜାଣିଗଲେଣି, ଆଜିକାଲି ସୋସିଆଲ ମିଡ଼ିଆରେ ଲୋକ ମଧ୍ୟ ଦେଖୁଛନ୍ତି। ସେଥିପାଇଁ ସେମାନେ କ'ଣ କଲେ ନା 5000କୁ ପଳେଇ ଆଇଲେ। ଯେଉଁଟା 2 ବର୍ଷରେ ଦେବା କଥା, ସେଇଟା ଆପଣ 5 ବର୍ଷରେ ଦେବେ। ତା ଦେହରେ ବି ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଯାଇସାରିଛି, ଆଉ ଗୋଟେ ଆପଣଙ୍କର ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ଯେଉଁଟା ଆପଣଙ୍କର ସେପ୍ଟେମ୍ବର 8ରେ ଦେବେ, ସେ 8 ଆପଣଙ୍କର 2029 ନିର୍ବାଚନ ବେଳକୁ ଗୋଟେ କିସ୍ତି ପଳେଇ ଯାଇଥିବ। ତାମାନେ 10,000 କଟିଗଲେ 40,000 ଲୋକଙ୍କୁ ମିଳିବ।
ଏଭଳିଆ ଯେଉଁ ଭଣ୍ଡାମି କରିଛନ୍ତି, ଏ ଭଣ୍ଡାମିର ଶକ୍ତ ଜବାବ ଓଡ଼ିଶାବାସୀ ଦେବେ। ଆଉ ତା ପାଇଁ ଆମ ଆଦମୀ ପାର୍ଟି ରାଜରାସ୍ତାରେ ଲୋକଙ୍କ ପାଇଁ ଠିଆ ହେବ।
ସାର୍, ଆଉ ଗୋଟେ କଥା ହେଲା, ଓଡ଼ିଶା ଭାରତୀୟ ଜନତା ପାର୍ଟି ଏବେ ଓଡ଼ିଶାକୁ ଶାସନ କଲା। ଆପଣଙ୍କୁ କ'ଣ ଲାଗୁଛି କି ଭାରତୀୟ ଜନତା ପାର୍ଟି ଦ୍ୱାରା ଓଡ଼ିଶାରେ ବିକାଶ ହେଇପାରିବ ନା ଏଇଟା ଗୋଟେ ମିଛ ପ୍ରତିଶ୍ରୁତି ବାରମ୍ବାର ଦେଇ ଚାଲିବ?
ଶୁଣନ୍ତୁ, ଯେମିତି ଭାରତ କୌଣସି ବିକାଶ 2014 ପରେ ହେଇପାରିନି, ଗରିବୀ ବଢ଼ି ଚାଲିଛି, ଆପଣଙ୍କର ବେକାରୀ ବଢ଼ି ଚାଲିଛି, ସେମ୍ ଦେଖିବେ ଓଡ଼ିଶାର ଦରଦାମ ବଢ଼ିବ ହୁ ହୋଇକିରି ଏବଂ ଲୋକଙ୍କୁ ଯେଉଁ ଭଳିଆ ଭଣ୍ଡେଇକିରି ମୋହନ ସରକାର ଚଲେଇଛନ୍ତି, ଦେଖିବେ ଆଗାମୀ ଦିନରେ ଓଡ଼ିଶାରେ କୌଣସି ପ୍ରକାର ଲୋକ ସୁଫଳ ପାଇବେ ନାହିଁ। 300 ୟୁନିଟ୍ ବିଜୁଳି ଛାଡ଼ନ୍ତୁ, ମୁଁ କହୁଛି 100 ୟୁନିଟ୍ ପର୍ଯ୍ୟନ୍ତ ମଧ୍ୟ ସେମାନେ ଦେଇପାରିବେନି। ଏବଂ ଟାଟା ପାୱାର ଅଣ୍ଟା ଭିଡ଼ିଲାଣି ଏଇମାନଙ୍କ ଇଙ୍ଗିତରେ, ଆଉ କିଛି ଦିନ ପରେ ବିଦ୍ୟୁତ ଶୁଳ୍କକୁ ବୃଦ୍ଧି କରିବ। ଲୋକଙ୍କ ଉପରେ ବୋଝ, ବୋଝ ଉପରେ ବୋଝ, ବୋଝ ଉପରେ ନଳିତା ବିଡ଼ା, ଏବଂ ଦେଖିବେ ଲୋକମାନେ ତ୍ରସ୍ତ ହେଇଯିବେ।
ସାର୍, ଆଉ ଗୋଟେ ଥିଲା କି 5 ବର୍ଷ ଭିତରେ ଓଡ଼ିଶାକୁ ନମ୍ବର 1 ଷ୍ଟେଟ୍ରେ ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ, ସେ କହିଥିଲେ। ଆପଣଙ୍କୁ କ'ଣ ଲାଗୁଛି, 5 ବର୍ଷ ଭିତରେ ଏଇଟା ହେଇପାରିବ?
ଯେମିତି 5 ବର୍ଷ ଭାରତକୁ କଲେ ନମ୍ବର 1, ସେମିତି ଓଡ଼ିଶାକୁ କରିଦେବେ। ଆପଣ ତା ଦେହରୁ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି।
ଆଉ ଗୋଟେ ସାର୍, ଲକ୍ଷ ଲକ୍ଷ ଲୋକ ଏବେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଓଡ଼ିଶାର ସ୍ଥିତି ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି, ବେରୋଜଗାର ବି ବଢ଼ି ବଢ଼ି ଚାଲିଛି। ସେ ବିଷୟରେ କ'ଣ କହିବେ?
ସେଇଥିପାଇଁ ତ କହୁଛି, ଏମାନେ ରାଜନେତାମାନେ ଏମାନେ ଚାହାନ୍ତିନି ଶିକ୍ଷାକୁ ପ୍ରସାର କରିବା ପାଇଁ। ଯଦି ଆମେ ଅରବିନ୍ଦ କେଜରିୱାଲ ଶିକ୍ଷାକୁ ନେଇ ଲଢ଼େଇ କରୁଛନ୍ତି ଦିଲ୍ଲୀରେ, ପଞ୍ଜାବରେ, ସେ ସବୁ ପିଲା ମାଗଣାରେ ପଢ଼ିବେ, ଅନ୍ତର୍ଜାତୀୟ ମାନର ଶିକ୍ଷା ପାଠ ପଢ଼ିବେ ଏବଂ ପଢ଼ିକିରି ଚାକିରି କରିବେ। ଯଦି ଚାକିରି କରନ୍ତି, ରାଜନେତାଙ୍କର ପଇସା ଦିଆରେ ଆପଣ ଚାଟୁକାରିତା କରିବେନି। ଆଉ ଦେଖନ୍ତୁ, ଆମେ ଆଜି ଯେତିକି ଆଇଛୁ, ଗୋଟିଏ ପିଲାକୁ ଆପଣ ପଚାରନ୍ତୁ, ଗୋଟିଏ କାର୍ଯ୍ୟକର୍ତ୍ତା ପଚାରନ୍ତୁ କି ଟଙ୍କାଟେ ଯଦି ଆମେ ଦେଇଥିବ ପାର୍ଟି ଆଣିବା ପାଇଁ। ଆମର ସେ ବୁହାବୁହି ରାଜନୀତି ନାହିଁ, ଯେଉଁ ଆଦର୍ଶବାଦ ରାଜନୀତି। ସେଇଥିପାଇଁ ଆପଣଙ୍କର ଦେଖନ୍ତୁ, ଦିଲ୍ଲୀରେ ଆଜି ଭଲ ପିଲାମାନେ ଆଜି ବାହାରୁଛନ୍ତି ସରକାରୀ ସ୍କୁଲରେ, ଗରିବ ପିଲା ଆଜି ଆଇଆଇଟିଆନ୍ ହେଉଛନ୍ତି, ଡକ୍ଟର ହେଉଛନ୍ତି। ଓଡ଼ିଶାରେ ଆପଣ ବାହାର କରନ୍ତୁ ଗୋଟେ ଗରିବ ପିଲା ଯଦି ଆଇଆଇଟିଆନ୍ ଡକ୍ଟର ହେଉଥିବ, ଅତି ଆପଣ ଦେଖିବେ ଲକ୍ଷରେ ଗୋଟିଏ ଯଦି ହେଉଥିବ କି ନାହିଁ। ମୋ କହିବା କଥା ହେଉଛି ଯେ ଆମେ ଶିକ୍ଷାକୁ ପ୍ରସାର ନ କଲେ ଦରିଦ୍ର କମିବନି। ଆପଣଙ୍କର ବେକାର ଯୁବକ ଯୁବତୀମାନଙ୍କୁ ଯଦି ଆପଣ ନ ଦେବେ, ତାହେଲେ ଚାକିରି ନ ଦେବେ, ତାହେଲେ ଆପଣଙ୍କ ଦାରିଦ୍ର୍ୟ କମିବନି।